ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ଅନୁରୋଧ କରୁଛି, ଡେଭଲପମେଣ୍ଟ କମିଶନରଙ୍କୁ ଅନୁରୋଧ କରୁଛି, ହୋମ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି, DG police, collector Puri, SP Puri, ମୁଁ ଅନୁରୋଧ କରୁଛି, ସମ୍ବିଧାନକୁ ତୁମେ ଅପମାନିତ କରାଅନି। ଆମ ନିଜ ଘରେ ଆମେ ଝରକା ପଟେ ଜଗନ୍ନାଥଙ୍କୁ ଦେଖିପାରିବୁନି? ଆମ ନିଜ ଘରେ ଉପରେ ଆମେ ଦେଖିପାରିବୁନି? କାଲି 144 କରିଦେଇଛ, କେହି ଯାଇପାରିବେନି। ଆମ ବନ୍ଧୁବାନ୍ଧବ ଘରକୁ ଆମେ ଯାଇପାରିବୁନି, ଆମେ ବଡ଼ଦାଣ୍ଡକୁ ଯିବୁନି, ଆମେ ରଥ ଭିଡ଼ିବୁନି, ରଥ ଦେଖିବୁନି ବଡ଼ଦାଣ୍ଡରେ ଯାଇକିରି, କିନ୍ତୁ ଆମ ବନ୍ଧୁ ଘରକୁ ଆମେ ଯାଇପାରିବୁନି, ଆମ ନିଜ ଘରକୁ ଆମେ ଯାଇପାରିବୁନି। ରୋଗୀ ଅଛନ୍ତି। ଆଜି ମୋର ଗୋଟେ ବନ୍ଧୁ, ତା ବହୁତ ସିରିୟସ୍, ତା ଘରକୁ ସେ ଯେତେବେଳେ ଯିବାକୁ ବସେ, ତାଙ୍କୁ ନାହିଁ କରିଦିଆଗଲା, ତମେ ଯାଇପାରିବନି। ଇଏ କି ଅନ୍ୟାୟ! ଆଏ ନବୀନ ବାବୁ, ପାଣ୍ଡିଆନଜୀ, ଇଏ କି ଅନ୍ୟାୟ? ଇଏ କ'ଣ ହିଟଲର ଶାସନ? ମନକୁ ମନ ଗର୍ବରେ ଫାଟି ପଡ଼ୁଛ। ତମେ ତ ଗଲା ବର୍ଷ ନିଜେ ବନ୍ଦ କରିଦେଇଥିଲ, ରଥ ଚାଲିବନି। ମୁଖ୍ୟମନ୍ତ୍ରୀ ସହ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବନ୍ଦ କରିଦେଇଥିଲେ। ସ୍ୱୟଂ ଜଗନ୍ନାଥ, ସେ ଜଗତର ନାଥ, ସେ ନିଜେ ଇଚ୍ଛା କଲେ, ମୁଁ ଯିବି, ଅଲବତ ବଡ଼ଦାଣ୍ଡ ରଥରେ ଯିବି, ପୃଥିବୀର ଲୋକମାନେ ଧର୍ମମତ ନିର୍ବିଶେଷରେ ମୋତେ ଦର୍ଶନ କରିବେ। ସେଇ ସୁପ୍ରିମକୋର୍ଟ ଜଜ୍ ଯେ କ୍ୟାନସଲ କରିଥିଲା, ହେଇପାରିବନି, ରଥ ଯାଇପାରିବନି, ରଥଯାତ୍ରା ହେବନି, ସେଇ ଫେର ରାତାରାତି ଘରେ ଅର୍ଡ଼ର କଲେ, ନାଇଁ, ରଥ ଚାଲିବ। ତେଣୁ ନବୀନ ବାବୁ, ତେପା ନିଜେ ମନା କରିଥିଲେ ଗଲା ଥର, ତମେ ଆଡମିନିଷ୍ଟ୍ରେସନ ମନା କରିଥିଲେ ରଥ ଚାଲିବନି। ନରେନ୍ଦ୍ର ମୋଦି ତମେ ପରା ମନା କରିଥିଲେ, ତମେ ଆଡମିନିଷ୍ଟ୍ରେସନ ମନା କରିଥିଲେ। ଫେର ସେଇ ଜଗନ୍ନାଥ ନିଜେ ପରିବର୍ତ୍ତନ କରେଇଲେ, ଆଗ ସୁପ୍ରିମକୋର୍ଟ ଜଜକୁ ଅର୍ଡ଼ର କରେଇଲେ। ପ୍ରାଇମ ମିନିଷ୍ଟର ତମେ ନିଜେ ବଦଳିଗଲ। ତାଙ୍କରି ଦୟାରୁ, ନବୀନ ପଟ୍ଟନାୟକ ଦୟାରୁ ଗଲେ, ସୁନ୍ଦର ଭାବେ ହେଲା। ସେବାୟତ ମାନେ, ପୋଲିସ କର୍ମଚାରୀ ପ୍ରଶଂସନୀୟ କାମ କରୁଛନ୍ତି, ବହୁତ ବଢ଼ିଆ। କୋଭିଡ-19 ବଢ଼ିଆ ପୋଲିସ କାମ କରୁଛନ୍ତି ଆମ ରାଜ୍ୟରେ, ଖୁବ୍ ଉଚ୍ଚ କୋଟିରେ। ଆମର କମିଶନ ନେତୃତ୍ୱରେ ଭୁବନେଶ୍ୱର, ଖୋର୍ଦ୍ଧା ଖୁବ୍ ବଢ଼ିଆ କାମ ହେଉଛି। କିନ୍ତୁ ତମେ ଏତେ କଟକଣା କରନି, ହିଟଲର ଭଳିଆ ଶାସନ କରନି। ଯେଉଁମାନେ ତାଙ୍କ ଘରକୁ ଯିବେ, ତାଙ୍କୁ ଯିବା ପାଇଁ ସୁଯୋଗ ଦିଅ। ରୋଗୀ ଯିବେ, ତାଙ୍କୁ ସୁଯୋଗ ଦିଅ। ତାଙ୍କ ଘରକୁ ଦେଖିବା ପାଇଁ ଯିବେ, ପରିବାରକୁ ଦେଖିବାକୁ ଯିବେ, ତାଙ୍କୁ ସୁଯୋଗ ଦିଅ। ବଡ଼ଦାଣ୍ଡକୁ ଯିଏ ଯାଉଛି ଧର, ସରକାର ଯେଉଁ ନିୟମ କରିଛନ୍ତି ଅକ୍ଷର ଅକ୍ଷର ଆମେ ପାଳନ କରିବୁ। ବଡ଼ଦାଣ୍ଡକୁ ଯିବୁନି, ରଥ ଭିଡ଼ିବୁନି, ସହଯୋଗ କରିବୁନି। ଆମେ ଆମର ଟିଭିରେ, ମିଡ଼ିଆରେ ଦେଖିବୁ, ରଥ ଦର୍ଶନ କରିବୁ। ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଡିଜି ମହୋଦୟ, ଯେଉଁମାନଙ୍କ ଘର ପୁରୀ ସେମାନଙ୍କୁ ଯିବାକୁ ସୁଯୋଗ ଦିଅ। 144 କେବଳ ତମେ କରିଦିଅ ବଡ଼ଦାଣ୍ଡ, ସେବା ପୋଲିସ କର୍ମଚାରୀ ଏବଂ ଟେମ୍ପୁଲ କର୍ମଚାରୀ ରଥ ନେବେ, ଗଲା ଥର ଭଳିଆ ସୁନ୍ଦର ଭାବେ ନେବେ, ଗୁଣ୍ଡିଚାରେ ପହଞ୍ଚେଇବେ, ସୁନ୍ଦର ଭାବେ ଫେରାଇବେ, ବାହୁଡ଼ାରେ ସୁନାବେଶ କରିବେ, ଠାକୁରଙ୍କୁ ନେଇକି ମନ୍ଦିର ଭିତରେ ରଖିବେ।